28 ତାରିଖ ଦିନ ଆମେ ଯାଇଥିଲୁ ଏମ୍ଆର୍ପିର ଶୋ।
ବିଶୁନ ଭାଇ ବହୁତ ଲେଟ୍ କଲାଣି।
ଗୋଟେ ଲୋକ ପଚାରିଲି ପାର୍କିଂ କୋଉଠି, ଭାଇ କହୁଛି ରାସ୍ତା ଉପରେ ଏଇଠି parking।
ମୁଁ କହିଥିଲି କି ଆମେ ଲେଟ୍ ହବୁନୁ, ତୁ ହିଁ ଗୋଟେ ବେଶୀ ତରତର ହଉଛୁ।
ଆମେ ଆମେ
ତ ଗାଇସ୍, ଆମ ପାଖରେ ମାନୁଷ।
ଚୟା ଦେଖତା କରିବେ।
Bye bye. I'll see you.
ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ଇ ବ୍ଲଗ୍ସରେ। ତ ଆକ୍ଚୁଆଲି 28 ତାରିଖ ଦିନ ଆମେ ଯାଇଥିଲୁ ଏମ୍ଆର୍ପିର ଶୋ। ଆକ୍ଚୁଆଲି 28 ଦିନ ଆମର 27, 28, 29 3 ଦିନରେ ପୁରା ଚାରିଟା ବ୍ଲଗ୍ ବାହାରିଛି। ତ ମାନେ ବହୁତ କନଫ୍ୟୁଜନ୍ ଚାଲିଛି, ମାନେ କେଉଁଟାରେ ଇଣ୍ଟ୍ରୋ ସୁଟ୍ ହେଇନି, କେଉଁଟାରେ ଆଉଟ୍ରୋ ସୁଟ୍ ହେଇନି। ତ ଏଇଟା ଲି ଆକ୍ଚୁଆଲି ଷ୍ଟାର୍ଟ କରିଥିଲା, ତ ଆର ଇଣ୍ଟ୍ରୋ ସେ ଆରମ୍ଭ କରିନଥିଲା। ତ ବାସ୍ ଏମ୍ଆର୍ପିର ଶୋ ଯାଇଥିଲୁ, କେମିତି କ'ଣ ଆମର ଏକ୍ସପିରିଏନ୍ସ ଥିଲା।
ସୋ ହେ ଗାଇସ୍, ମୁଁ ଏବେ ବାହାରି ସାରିଛି, ମତଲବ ବାହାରିକି ଆସି ସାରିଲିଣି। କ୍ରିଷ୍ଟାଲ କ୍ରାଉନ୍ ସାମ୍ନାରେ ଠିଆ ହେଇଛି, ବିଶୁନ ଭାଇ ପାଇଁ ୱେଟ୍ କରିଛି। ମୁଁ ଯାଉଛି, ଆମେ ଦୁଇ ଜଣ ବେସିକାଲି ଯାଉଛୁ ଏମ୍ଆର୍ପିର ଶୋ ଦେଖିବାକୁ। ତ ବିଶୁନ ଭାଇ ବହୁତ ଲେଟ୍ କଲାଣି, ଏଇଠି ହିଁ 6ଟା ବାଜିଲାଣି ଆଉ ତାର 6ଟା ବେଳେ ଶୋ ଅଛି। ମୁଁ ତାକୁ କହିଥିଲି ଶୀଘ୍ର ଆସିବା ପାଇଁକି, ବଟ୍ ସେ ଆସିନି ଏପର୍ଯ୍ୟନ୍ତ। ଦେଖାଯାଉ କେତେ ଟାଇମ୍ ଲାଗୁଛି ଆଉ ତାକୁ ଆସିବାକୁ। ସୋ ଫାଇନାଲି ଏବେ ବିଶୁନ ଭାଇ ଆସିଗଲା ଆଣ୍ଡ ମୁଁ ଆଉ ବିଶୁନ ଭାଇ ଏବେ ଅନ୍ the we ଅଛୁ। ହାଇ, ସେ ହାଇ।
ହାଏ।
ତ ଆମେ ପହଞ୍ଚିଗଲୁ, ଦ ସ୍ପେସ୍ରେ ହେଉଛି।
ଆକ୍ଚୁଆଲି ଆମେ ପହଞ୍ଚିଗଲେ।
ଆମେ ପହଞ୍ଚିଗଲୁ, ଏବେ ପାର୍କ କରିକି ସାଙ୍ଗେ ସାଙ୍ଗ ଆମେ ଯିବୁ।
ପାର୍କିଂ କ'ଣ ମୋତେ ପାର୍କିଂ ବେଶୀ ଦେଖା ହଉନି ମୋତେ।
ଆମେ ଲେଟ୍ ଅଛୁ। ଏଇଠି ଏଇଠି ଅଛି।
କୋଉଠି ପାର୍କ ହବ?
ଜଲ୍ଦି ଆସେ, ଜଲ୍ଦି ଆ, ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
କୋଉ ଗଳିରେ ସାଇଡ୍ କରିଦେଲୁ ଗାଡ଼ି ହେଲା, ଆମେ ଜାଣିନୁ ଭାଇ, ଆଇଲେ ଦେଖିବୁ ଗାଡ଼ି।
ଭାଇ, ଆମେ ପାର୍କିଂ ୱାର୍କିଂ ବି କୋଉଠି ଜାଣିନୁ।
ସେ ଗୋଟେ ଲୋକ ପଚାରିଲି ପାର୍କିଂ କୋଉଠି, ଭାଇ କହୁଛି ରାସ୍ତା ଉପରେ ଏଇଠି ପାର୍କିଂ।
ଚାଲ।
କ'ଣ କହିବି, ଛାଡ଼। ଆମେ ଜଲ୍ଦି ପଳେଇ ଆଇଲୁ, ଲେଟ୍ ହେଉଛି। ଏମାନେ ସବୁ ଇଣ୍ଡିଆନ୍ ଟାଇମ୍ ଅନୁସାରେ ସମସ୍ତେ ଚାଲନ୍ତି।
ମୁଁ କହିଥିଲି କି ଆମେ ଲେଟ୍ ହବୁନୁ, ମୁଁ କହିଥିଲି କି ଆମେ ଲେଟ୍ ହବୁନୁ, ତୁ ହିଁ ଗୋଟେ ବେଶୀ ତରତର ହଉଥିଲୁ।
ଆମେ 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 ତଥାପି ଲେଟ୍ ଅଛୁ, କିନ୍ତୁ ଏମାନେ ସମସ୍ତେ ଇଣ୍ଡିଆନ୍ ଟାଇମ୍ ଅନୁସାରେ ଚାଲୁଛନ୍ତି। ତ ଏଇଟା ଲେଟ୍ ହେଇନୁ, ଆମେ ଜଲ୍ଦି ଆସିଗଲୁ।
ଗାଇସ୍,
ଆମେ ପୁରା ଫ୍ରଣ୍ଟ ସିଟ୍ରେ ବସିଛୁ।
ଆମେ ଆମେ ଅଲରେଡି ପ୍ରିପେୟାର ହେଇକି ଆସିଛୁ କି ସିଏ ଆମର ହେଲା ନବ କ୍ଲାସ୍ ହେଲା। ଆମେ ଫରକ ବି ପଡୁନି, ଆମେ ଫର୍ଷ୍ଟ ସିଟ୍ରେ ମିଡଲରେ ବସିଛୁ ପୁଣି।
ଆମେ ଦେଖେଇଦେ କୋଉଠି ବସିଛେ ଆମେ, ଦେଖେଇଦେ।
କେମିତି ଦେଖେଇବି?
ହଁ, ଓଲଟେଇକି ଏଇଠି ଷ୍ଟେଜ୍, ଏଇଠି ସେଠି ହବ, ଆଉ ଆମେ ଏଇଠି ବସିଛୁ।
ଆଣ୍ଡ ଆମେ ଏଇଠି ଅଛୁ। ଗାଇସ୍, ଆମେ ଜୋଶ ଜୋଶରେ ବସି ସିନା ଗଲୁ ଫର୍ଷ୍ଟ।
ଏବେ ଇଚ୍ଛା ଅଛି ପଛକୁ ପଳେଇବା। ଏମ୍ଆର୍ପି ଭାଇ ଆସିଗଲେଣି, ଆସି
ଫାଟୁଛି। ହଁ ଭାଇ, ମୋର କି କ୍ଲାସ୍ ନେଇଯିବ ଯଦି ମୁଁ ଜାଣିନି।
ଆଉ ଏମ୍ଆର୍ପି ଭାଇ ତ ଆସିଲେଣି, ଏ ସତ୍ୟ ଭାଇ ଆଉ ସେମାନେ ଦେବଚାନ୍ଦ ଭାଇ ସବୁ ସେଇଠି ଥିଲେ।
ଦେବଚନ। ହୁଁ।
ମୁଁ ଯେଉଁ ଇଭେଣ୍ଟରେ ଥିଲି ନା, ତାଙ୍କ ସହିତ କଥା ହେଇକି ଆସିଥିଲି।
ଆମେ ଜଷ୍ଟ
ଏଇନା ମୋ ପାଖରେ ହଁ ଅବଶ୍ୟ ଇଏ ଫୋନ୍ରେ ଅଛି। ମୁଁ ସେ ଭିଡ଼ିଓ ତ ବନଉଥିଲି, ଅଧାରୁ ହିଁ ବନ୍ଦ ହେଇଗଲା ନା, ଯେଉଁ ଏଣ୍ଡ କରୁଥିଲି ସେ ବି ଅଧାରୁ ବନ୍ଦ ହେଇଗଲା।
ଓ ଓ
ତ ଘରେ ଯାଇକି ତାକୁ ଏଣ୍ଡ କରିବି। ଆଉ ଏଇଠି ଏଇନା ତାଙ୍କ ସହିତ ଦେଖିବା, ଯଦି ଗଲାବେଳକୁ କଥା ହେଇ ହେବ।
ହଁ, ଆମେ ଜୋଶ ଜୋଶରେ ବସି ତ ଗଲେ।
ସେମାନେ ନା ମ୍ୟାନେଜ୍ କରୁଛନ୍ତି, ତ ଗଲାବେଳକୁ କଥା ହେବା।
ବାଇ ଏଇ first stand-up and ମୁଁ ହେଲା ଫର୍ଷ୍ଟ ବେଞ୍ଚରେ ବସିଛି, ମୋର first stand up.
ଏଇଟା ପୁଣି ଲିର first stand up, First Odia stand up, first Odia stand up ବି।
seriously ମତେ ଲାଗେ
ଆଉ ସିଏ ଫାଷ୍ଟ ବେଞ୍ଚରେ ହେଲା, ତ ମିଡଲ୍ ସିଟ୍ରେ।
ପୁରା ମିଡଲ ସିଟ୍ରେ ବସିଛି ମୁଁ। ଦେବୁ ଭାଇ ଦେଖୁଛୁ, ଏଇଟା ହେଲା ମୁଁ ମାନୁଷର ଶୋରେ ଫର୍ଷ୍ଟ ରୋରେ ମିଡଲ ସିଟ୍ରେ ବସିଛି। Are you jealous, ଦେବ ଭାଇ?
ସେ ଏଇନା ଆସିକି ପୁରା ଟେଷ୍ଟ ଫେଷ୍ଟ କରିକି ଗଲା, ମାଇକ୍ ଟେଷ୍ଟ, ଲାଇଟ୍ ଟେଷ୍ଟ କରିକି ଗଲା। ଏଇନା ଯାଇଛି ବାହାରକୁ, ଆସିବ। ହ୍ୟାଲୋ, ସେ ବ୍ଲଗିଂ ଚ୍ୟାନେଲ है हमारा, ई ब्लॉग्स।
क्या बोलूं?
ई ब्लॉग्स नहीं नहीं, हमारा चैनल है।
E vlog. ओके।
हम मिले थे उस दिन ସେଠି ଯୋଉ Vipul Goyal, ସେ ଭାଇ ଆସିଥିଲା, ସେ ନା ବାଙ୍ଗାଲୋର ଅଛି, ସେ ଅନେକ ସେ ଏବେ
Vipul Goyal. okay. ସେ ପୁନେରେ ଥିଲା ନା?
ଆକ୍ଚୁଆଲି ତାକୁ ଜେଲସ୍ କରିବା ପାଇଁ ମୁଁ ଆସିଲି, so that I can like jealous ଭଲସେ କରିପାରିବି।
ବାଙ୍ଗାଲୋର ସିଫ୍ଟ ହେଇଛି।
ସେ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ସେ କୁହେ ମ୍ୟାନ୍ କ୍ରସ୍ ମୋର ବୋଲି,
ଓକେ। ଓ ବାପରେ, चलो।
ତ ସେଇ ଯୋଉ ସମସ୍ତେ ମିଶିକି ମାନୁଷ କହିଦବ।
ହଁ,
Manush, okay.
ତ ଗାଇସ୍, ଆମ ପାଖରେ ମାନୁଷ।
ମାନୁଷ ଭାଇ ଅଛନ୍ତି ଆମ ସହିତ, ତ ଚୟା ଦେଖତା ହେଲା, ବାଙ୍ଗାଲୋର ଯିବେ ଯେତେ କରିବେ।
Bye bye. I see you soon in Bangalore.
Just ଏଇନା ସରିଗଲା ଶୋ। ଆମେ ମାନସ ଭାଇଙ୍କ ସହିତ ଦେଖା ହେଲୁ, କଥା ହେଲୁ, ବ୍ଲଗ୍ ବି ଟିକେ ବନେଇଲୁ।
ଓହୋ,
ମାନେ ଫାଷ୍ଟ ଫଟୋ ଉଠେଇ ପଳେଇଲୁ, ତାପରେ ଗଲୁ ଟିକେ ପଚାରିଲୁ, ଭାଇ ବ୍ଲଗ୍ ଟିକେ ବନେଇବୁ ଆମେ, ଆମର ବ୍ଲଗିଂ ଚ୍ୟାନେଲ୍ ଅଛି।
ଅବଭିୟସଲି ଟିକେ ଡର ଲାଗିଲା because ସିଏ ବି ଇଣ୍ଟ୍ରୋଭର୍ଟ, ମୁଁ ବି ଇଣ୍ଟ୍ରୋଭର୍ଟ, ତ obviously
ଆରଥରକ ଆମେ କହିନଥିଲୁ ଆମର ବ୍ଲଗିଂ ଚ୍ୟାନେଲ୍ ଅଛି, ଆମେ ଜଷ୍ଟ ଭିଡ଼ିଓ ବନେଇ ପଳେଇ ଆସିଥିଲୁ। ନାଇଁ,
ଏଥର I was like okay, side.
ମୁଁ କହିଲି, ହଁ, ନାଇଁ, ଆରଥର ବି କହିଥିଲି, କିନ୍ତୁ ହଁ।
ଇ ଭ୍ଲଗ୍ସ କହିକି ରହିବୁ, ଭ୍ଲଗିଂ ଚ୍ୟାନେଲ।
କହିଲୁ, ତାପରେ କହିଲୁ କି ଚଇଆ ଏମିତି ପୁରା, ଆକ୍ଚୁଆଲି ଲାଇଟ୍ କମ୍ ହେଉଛି ତ ଆମେ ଏମିତି କହିଲୁ କି ଚଇଆ ବି ବହୁତ, ମାନେ ବହୁତ ବଡ଼ ଫ୍ୟାନ୍, ତ ତାକୁ ଜେଲସ୍ କରିବାକୁ ଆସି ପୁରା କହିଦେଲା।
କରିବା ପାଇଁ ମୁଁ ଆସିଛି
ସେ ପୁରା କହୁଛି, ଓ ଆଉ ଭାଇ।
and my true ମୋଟୋ is ମୁଁ ଦେବ ଭାଇକୁ ଜେଲସ୍ କରିବା ପାଇଁ କି ଆସିଛି।
ଆଉ କେମିତି, ମାନେ ବହୁତ ବଢିଆ ଲାଗିଲା ଶୋ ନା?
ହଁ, ଆକ୍ଚୁଆଲି ଟୁ ବି ଅନେଷ୍ଟ, ଫାର୍ଷ୍ଟ ଟାଇମ୍ ହିଁ ଥିଲା ଆଣ୍ଡ ଫାର୍ଷ୍ଟ ଟାଇମ୍ ହିଁ ଥିଲା ମୋ ପାଇଁ।
ତୋର ତ first time ଥିବ, ହଁ, ତୁ କହିବୁ।
ଆଣ୍ଡ what else, ମାନେ ମୁଁ ଏମଆରପି ର ଆକ୍ଚୁଆଲି ମୁଁ କିଛି ଦେଖିବି ନଥିଲି, ମତେ କିଛି time ପୂର୍ବରୁ ହିଁ ମତେ କୁହା ହେଇଥିଲା କି ତୁ MRP show ଯାଉଛି, ତୁ ଦେଖ କିଛିଟା ଷ୍ଟାଣ୍ଡ ଅପ୍।
ମୁଁ just ମୁଁ ତାକୁ ବହୁତ ଦିନ ଆଗରୁ କହିଲିଣି। ମୁଁ ତାକୁ ବହୁତ ଦିନ କହିଲିଣି କି ଆମେ ଷ୍ଟାଣ୍ଡ ଅପ୍ ଯିବା, ଆମେ ସେ ବି ରାଜି ହଁ ଯିବା ଷ୍ଟାଣ୍ଡ ଅପ୍। କିନ୍ତୁ ମୁଁ କାଲି ତାକୁ ଫାଷ୍ଟ କ୍ଲିପ୍ ଦେଖିଲି ସେ ମାନୁଷ ବାଲା ଇଏ କି
Then I stalked.
କାଲି ରାତି ସାରା ବସିକି ଦେଖିଛି, ତାପରେ ଆଜି ସକାଳୁ ଆସିଛି। ତ ବାସ୍ ଆମେ ବାହାରିବା ନା, ଟିକେ ଭିଡ଼ ହେଲାଣି ଏଠି, ବାହାରିକି ଲାଷ୍ଟରେ କଥା ହବା।
ତ ଆଜ୍ you know, ଆମେମାନେ ଦେଖେଇ ସାରିଛୁ କି ଆମେ ଫ୍ରଣ୍ଟ ରୋରେ ବସିଥିଲୁ।
ମାନେ ମୁଁ ତ ଏଥର ଆସିଲିଣି ଷ୍ଟାଣ୍ଡ ଅପ୍, ମୁଁ ଫ୍ରଣ୍ଟ ରୋରେ କେବେ ବସେନି, ଆଉ ବେଳେ ବେଳେ ଟିକେ ଭୟ ବି ଲାଗେ, ହଁ।
ସେମାନେ ସ୍କ୍ରିପ୍ଟ ପ୍ରିପେୟାର କରିକି ଆସିଥାନ୍ତି ଅବଭିୟସଲି, ତମେ ଯଦି ସେତିକି ଆଟ୍ରାକ୍ଟ କରିବ।
ନାଇଁ, ବହୁତ କେତେ ଲୋକ ଥାଆନ୍ତି କି ପୁରା ମାନେ ସିଏ ବହୁତ କ୍ରାଉଡ ୱାର୍କ କରନ୍ତି, କିନ୍ତୁ ବହୁତ ଲୋକ ଥାଆନ୍ତି ପୁରା ଷ୍ଟୋରି ଉପରେ ଚାଲନ୍ତି, କମ କମ କ୍ରାଉଡ।
Story
ଆର ମୁଁ ଯେତିକି ଦେଖିଲିଣି, ମୁଁ ଭାବୁଛି ବେଷ୍ଟ ଥିଲା କି ମାନେ ଅଳ୍ପ କ୍ରାଉଡ ୱାର୍କ, ଅଳ୍ପ ତ ଷ୍ଟୋରି ପରଫେକ୍ଟ ଚାଲିଥିଲା।
ବହୁତ balance.
ମାନେ ତିନିଟା ସେଟ୍ ମାନେ ସେଇ କଲେ, ତା ମଝିରେ ମଝିରେ ତିନିଟା ସେଟ୍ ମଝିରେ କ୍ରାଉଡ ୱାର୍କ ହେଲା।
Crowd work, yeah.
ଆଉ କହିଛନ୍ତି କି ତମକୁ କୋଉଟା ଭଲ ଲାଗିଲା ତମେ ଆରାମସେ ଭାବ, ତାପରେ ମତେ ଡିଏମ୍ କରିବ। ତ ଦେଖିବା, ଆମେ ଯାଇକି ଭାବିବା, ତାପରେ ଡିଏମ୍ କରିବା।
ୟା, ସୋ ମୋର ତ ଏଇଟା ଫାର୍ଷ୍ଟ ଥିଲା ଷ୍ଟାଣ୍ଡ ଅପ୍। ମୁଁ ଆଗରୁ କେବେ, ମତଲବ ମୁଁ ରିଲ୍ସ ବଗେରା ଦେଖେ ୟା ଫିର୍ ଭିଡ଼ିଓଜ, ମୁଁ stand up face to face କେବେ ଆଟେଣ୍ଡ କରିନଥିଲି। ଏମାନେ ସମସ୍ତେ ଆଟେଣ୍ଡ କରିଛନ୍ତି, ଏମାନେ ସମସ୍ତେ, ମୁଁ ସମସ୍ତଙ୍କ ଷ୍ଟୋରି ଦେଖିଛି, ବଟ୍ ମୁଁ କେବେ ବି ପ୍ରେଜେଣ୍ଟ ନଥିଲି। But this was really nice, really actually. In fact ଏଇଟା ଗୋଟେ ଛୋଟ କ୍ରାଉଡକୁ ନେଇକି ଥିଲା, ତ ଇଟ୍ ୱାଜ୍ ମୋର୍ ଲାଇକ୍ ଯେମିତି ଆମେ ୟୁଟ୍ୟୁବରେ ଦେଖୁ ନା, ୟୁଟ୍ୟୁବରେ ଯେମିତି ଥାଏ।
ଦ ସ୍ପେସ୍। ଏଇଟା ଓଡ଼ିଶାର ଇଏ, ମୁଁ କେବେ ବି ଦ ସ୍ପେସ୍କୁ ଆସିନଥିଲି। ମୁଁ ସବୁବେଳେ ଅଲଗା ଅଲଗା ଜାଗାରେ ସେଠିକୁ ଯାଏ। ଏଇଟା ଗୋଟେ ବଢିଆ ବନେଇକି ରଖିଛନ୍ତି ସେମାନେ, ବହୁତ ବଢିଆ ଲାଗିଲା ଏଠି ଇଏ କରିବାକୁ।
ବିଶୁନ ଭାଇ ଫାର୍ଷ୍ଟ ରୋ ନା ସେକେଣ୍ଡ ରୋ? ବିଶୁନ ଭାଇ ଫାର୍ଷ୍ଟ ରୋ ନା ସେକେଣ୍ଡ ରୋ?
ଆମେ ଡିସ୍କସନ ତଥାପି ଚାଲିଛି, ମାନେ ବସି ସାରିଲୁଣି, ସେ ମାଇକ୍ ଟେଷ୍ଟ କରିସାରିଲାଣି, ତଥାପି ଡିସ୍କସନ ଚାଲିଛି ଆମର।
ଆମେ ବୋଲେ ଆପଣଙ୍କୁ ଦେଖେଇ ସାରିଲା ପରେ ବି, ଆମେ ଭିଡ଼ିଓରେ ଆଣି ସାରିଲା ପରେ ବି I was like, Bishun ଭାଇ ସେକେଣ୍ଡ ରୋକୁ ପଳେଇବା କି? ନାଇଁ, ବସି ସାରିଲେଣି।
ତାପରେ ଗୋଟେ ପଏଣ୍ଟ ଆଇଲା, ଗୋଟେ ପଏଣ୍ଟ ଯାଅ ଦେଖାଯିବ।
ଯାହା ହଉଛି ଦେଖାଯିବ।
ଆଜି ଭିଡିଓ ବନେଇବୁନି।
ଆଜି, ହଁ, ହଁ।
ଆଉ ଗୋଟେ କଥା, ସେଇଥିପାଇଁ ଆଗରେ ବସିଥିଲୁ, ଭିଡିଓ ଟୋଟାଲ କିଛି ବନେଇନୁ।
Because ସେମାନେ ଆଗରୁ ମନା କରିଥିଲେ and we didn't wanted to invade the privacy and all.
ସିଧା ପୁଣି ତାପରେ ଭଲ ଲାଗିନଥାନ୍ତା, ତ ବେଟର ହେଲା କି ଆମେ ବନେଇଲୁନି କିଛି ଆଉ ଆରାମସେ ଇଏ କଲୁ, ଏନ୍ଜୟ କଲୁ ପୁରା ଶୋକୁ।
really nice.
ତ ବାସ୍ ବହୁତ ବଢିଆ ଲାଗିଲା।
ଆଚ୍ଛା।
ଉଠଉନଥିଲା, ମାନେ ଇଣ୍ଟେନ୍ସନାଲି ନଥିଲା, ପଳେଇଥିଲା। ତାପରେ ତା ଜଣେ ଡାକିକି ଆଣିଲା ଫଟୋ ଉଠେଇବା ପାଇଁ। ତାପରେ ସେଠୁ ସିଏ ଫଟୋ ଉଠେଇଦେଲି ତାର ସେ ଝିଅଟାର। ତାପରେ ମୁଁ ଗଲି ଭାରି ଫଟୋ ଉଠେଇବାକୁ ହେଲା। ତାପରେ ପଳେଇ ଆସୁଥିଲୁ ଆମେ।
ତାପରେ
ତାପରେ ଲି କହିଲା, ଚାଲୁ ଟିକେ ବ୍ଲଗ୍ କରିଦେଇ ଆସିବା। ମୁଁ କହିଲି, କେହି କିଛି କରୁନାହାନ୍ତି, ଓ ଛାଡ଼ କହିକି ଭିଡ଼ିଓ ଅନ୍ କରି ଉପରକୁ ଚଢିଗଲୁ ସିଧା। କିଛି କାହାକୁ କହି ନାହିଁ, ଭିଡ଼ିଓ ଅନ୍ କରି ଉପରକୁ ଚଢିଗଲୁ, ବ୍ଲଗ୍ କଲୁ। ବ୍ଲଗ୍ କରି ପୁଣି ପଳେଇ ଆସୁଥିଲୁ ହେଲା। ପୁଣି ସେଠୁ ଲି କହିଲା, ମୁଁ ବି ତାହେଲେ ଫଟୋ ଉଠେଇଦେବି ହେଲା। ପୁଣି ଗଲୁ ତା ପାଖକୁ। ସିଏ ବି ଲାଗିକି, ହଁ କିଛି ନାହିଁ, ଅସୁବିଧା କିଛି ନାହିଁ, ଯେତେ ଉଠଉଛ ଉଠା, କିଛି ଅସୁବିଧା ନାହିଁ। ଭଲ।
ତୋ ବିଷୟରେ ସବୁ ପଚାରୁଥିଲେ, କହିଲେ ଆଉ କଣ ସେ ଭାଇ ବ୍ଲଗିଂ ଫ୍ଲଗିଂ କରୁଛୁ? ହଁ, ମୁଁ କହିଲି, ବିଲକୁଲ ବହୁତ ପପୁଲାର ହେଇଗଲାଣି। ଇଏ କହୁଛନ୍ତି ହଁ କରୁଛି ବ୍ଲଗ।
ମତେ ପପୁଲାର ବାହାରକୁ ଇଭେଣ୍ଟରେ ଗଲେ କେହି ଚିହ୍ନନ୍ତି, କିନ୍ତୁ ସେଟା ବେକାରିଆ ଜିନିଷ ଏଟା ଗୋଟେ। ଆମରି ଘର ଭିତରେ ପପୁଲାର।
ଫୋନଟା ବାବା ଚେଞ୍ଜ କର।
ଆ ବେକାର ରାଗ ଚିଲା ମୁଁ ଜାଣିଛୁ, ମୁଁ ଆଗ ତ ଫୋନଟା କିଣିବାକୁ ପଡିବ ମତେ ଲାଗିଲାଣି। ହଉ ଶୁଣୁ, ହ୍ୟାଲୋ।
ହଁ।
ଆରେ କାଲି ତମେ ସକାଳୁ କଣ ପ୍ଲାନ୍?
କାହିଁକି?
କାହିଁକିନା ଆମର ପ୍ଲାନ୍ ଅଛି ତ ବୁଲିବାକୁ ଯିବାକୁ, ତମେ ଯଦି ଆସିପାର।
ଓ ଶିଟ୍, ତମେ ତ ବାଙ୍ଗାଲୋରରେ ଅଛ।
ଓ, ତମେ ଆସିପାରିବନି। ଓହୋ। ସତ୍ୟ ଭାଇ ଫାଷ୍ଟ ଆଇଲେ, ମାନେ ମୁଁ ତ ସେ ଇଭେଣ୍ଟ ହୋଷ୍ଟ ଥିଲେ, ଆସିକି ଜଷ୍ଟ ମାନେ ବ୍ରିଫ କଲେ କି ହଁ ତମେ ସବୁ ବସିଯାଅ ଆରାମସେ।
ସତ୍ୟ ଭାଇ ହୋଷ୍ଟ ଥିଲେ ବେସିକାଲି।
ଆକ୍ଚୁଆଲି ମୁଁ ତ ତା ପୂର୍ବରୁ ହିଁ ଆମେ ସତ୍ୟ ଭାଇଙ୍କ ସହିତ ଦେଖା ହେଇ କଥାବାର୍ତ୍ତା ହେଇକି ଆମେ ବାହାରିଲୁ। ମୁଁ ଟିକେ ଜଲ୍ଦି ବାହାରି ପଳେଇଥିଲି ଟିକେ ପୂନମ ଘରକୁ, ଆଉ ଏମାନେ ଡାଇରେକ୍ଟ ସେ ଇଭେଣ୍ଟରୁ ଆସିଲେ।
Event ରୁ?
ଆଉ ସତ୍ୟ ଭାଇ ଟିକେ ହୋଷ୍ଟ କରିକି ପଳେଇଲେ କି ହଁ, ବସ ପଡ଼, MRP ଆସିବ, ଇଏ କରିବ। ତାପରେ ଦେବାରଚନ୍ଦ ଭାଇ ଆସିକି ଓପନ୍ କଲେ ଆମ ପାଇଁ। ଆଉ ସେ ବି ବହୁତ ବଢ଼ିଆ। ମୁଁ ସେଇଟା ଆକ୍ଚୁଆଲି ଆଗରୁ ସେଇଟା ସେ ଇଏ ପାର୍ଟଟା ମୁଁ ଶୁଣିଥିଲି, ତ ମୋତେ ମୁଁ ଜଣାଥିଲା କି କ'ଣ କହିବାକୁ ଯାଉଛନ୍ତି। ଆଉ ତାପରେ ମେନ୍ ଆମର ଆଇଲେ MRP ଭାଇ ମାନୁଷ ମାନୁଷ। ତ ତାପରେ ବହୁତ ବଢ଼ିଆ, ବହୁତ ବଢ଼ିଆ
2 hours continuously, 2 hours.
ମୁଁ ଯେତେଥର ବି ଷ୍ଟାଣ୍ଡ ଫାଣ୍ଡ ଆସିଛି, ବହୁତ ମୋତେ ବହୁତ ଭଲ ଲାଗିଛି କାହିଁ। ଆଉ MRP ଭାଇଙ୍କ ଶୋ ବି ବହୁତ ଭଲ ଲାଗେ। ଆଉ MRP ଭାଇଙ୍କର ଥାଏ ଗୋଟେ କି ଏଇ ଯୋଉ ଯେମିତି ପଞ୍ଚ ଲାଇନ୍ ଗୁଡ଼ା ସେମିତି ଥାଏ, ତ ବହୁତ ବଢ଼ିଆ ଲାଗିଲା ତାଙ୍କ ଶୋ। ତ ବାସ୍, ସେଇଟା ଏଣ୍ଡ ହେଇନଥିଲା। ଆଉ ଯେମିତିକି MRP ଭାଇ କହିଥିଲେ କି ମେସେଜ୍ କରିବ କେଉଁ ପାର୍ଟଟା ଭଲ ଲାଗିଲା, ତ ମୁଁ କିଛି ତା ପରଦିନ ମେସେଜ୍ କରିଥିଲି କି ମୁଁ କହିଥିଲି, ମେସେଜ୍ କରିଥିଲି କି ମାନେ ସେଦିନ ଇଭିନିଂ ବହୁତ ବଢ଼ିଆ ଥିଲା ଆଉ ମୋତେ ଯେଉଁ ପାର୍ଟଟା ଗୋଟେ ଥିଲା ତାଙ୍କର, ସେଇ ପାର୍ଟଟା ଭଲ ଲାଗିଲା କହି ମେସେଜ୍ କରିଥିଲି। ତ ସେଠୁ ସେ ରିପ୍ଲାଏ କରିଥିଲେ କି thank you ସତ୍ୟ, ଭଲ ଲାଗିଲା ଶୁଣିକି, ଆଉ କେମିତି ଶୋ କରିବା। ତ ବାସ୍, ଏହା ଥିଲା ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବାଏ ବାଏ।